ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କରିବ ବଡ଼ ପରିବର୍ତ୍ତନ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଏସିଆ କପ୍ 2025ରେ ଚମତ୍କାର ଫର୍ମରେ ରହିଛି। ୟୁଏଇ ଏବଂ ପାକିସ୍ତାନ ବିପକ୍ଷରେ ଲଗାତାର ବିଜୟ ହାସଲ କରିବା ପରେ ମେନ୍ ଇନ୍ ବ୍ଲୁ ସୁପର ଫୋରରେ ନିଜର ସ୍ଥାନ ପକ୍କା କରିସାରିଛି। ସେମାନଙ୍କର ଅନ୍ତିମ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ସେପ୍ଟେମ୍ବର 19, ଅର୍ଥାତ୍ ଆଜି ଓମାନ ବିପକ୍ଷରେ ହେବ, ଯେଉଁଠାରେ ପ୍ଲେଇଂ 11ରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଇଛି। ଭାରତର ସବୁଠାରୁ ନିର୍ଭରଯୋଗ୍ୟ ଟି20 ବୋଲରଙ୍କ ମଧ୍ୟରୁ ଜଣେ ହେବା ସତ୍ତ୍ୱେ ଅର୍ଶଦୀପ ସିଂଙ୍କ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇନାହାନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ରେ ଦୁବାଇର ଟ୍ରାକ୍ ସ୍ପିନରମାନଙ୍କୁ ଅଧିକ ସହାୟତା ପ୍ରଦାନ କରିଥିଲା, ଯାହାଫଳରେ ଭାରତ ଏକ ସ୍ପିନ୍ ହେଭି ଆଟାକ୍ ସହିତ ଯିବାକୁ ପ୍ରେରଣା ଦେଇଥିଲା। ତଥାପି ପରବର୍ତ୍ତୀ ମ୍ୟାଚ୍ ଆବୁଧାବିରେ ହେବାକୁ ଥିବା ହେତୁ ପରିସ୍ଥିତି ପେସରମାନଙ୍କ ପାଇଁ ଅଧିକ ଅନୁକୂଳ ହୋଇପାରେ, ଯାହା ଅର୍ଶଦୀପ ସିଂଙ୍କୁ ଏକାଦଶରେ ସ୍ଥାନ ପାଇବାର ସୁଯୋଗ ଦେବ। ପୂର୍ବରୁ ଯୋଗ୍ୟତା ଅର୍ଜନ କରିସାରିଥିବା ଭାରତ ସେମାନଙ୍କର ଦଳକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରେ। ଉଭୟ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିବା ଜସପ୍ରୀତ ବୁମରାଙ୍କୁ ସୁପର ଫୋର୍ ପର୍ଯ୍ୟାୟ ପାଇଁ ସତେଜ ରଖିବା ପାଇଁ ଏକ ଉପଯୁକ୍ତ ବିଶ୍ରାମ ଦିଆଯାଇପାରେ, ଯେଉଁଠାରେ ଭାରତ ଅତି କମରେ ତିନୋଟି ମ୍ୟାଚ୍ ଖେଳିବ। ଯଦି ଏପରି ହୁଏ, ତେବେ ବୁମରାଙ୍କ ସ୍ଥାନରେ ଅର୍ଶଦୀପ ସିଂଙ୍କୁ ସ୍ଥାନ ଦିଆଯିବ ବୋଲି ଆଶା କରାଯାଉଛି। ତ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି ହେବ: ଅଭିଷେକ ଶର୍ମା, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଶିବମ ଦୁବେ, ସଞ୍ଜୁ ସାମସନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ। ଦେଖିବାର କଥା ଟିମ୍ ଇଣ୍ଡିଆ ଏ ମ୍ୟାଚ୍କୁ କେତେ ମାର୍ଜିନରେ ଜିତୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ଏସିଆ କପ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଆଉ କୋଉ ଟିମ୍? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।